ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଥିବ? ଆଲୋକ ପ୍ରକ୍ରିୟା ସାରି ଦେଇଥିଲେ, ଅନ୍ଧକାର ପ୍ରକ୍ରିୟା ବି ଆମେ ସାରି ଦେଇଥିଲେ, ଠିକ୍ ନା? ଆଜି ପଢ଼ିବା କ'ଣ ପିଲାମାନେ? ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ତ ଆମ ମଣିଷମାନଙ୍କ ଭିତରେ ଡାଇଜେଷ୍ଟିଭ୍ କିପରି ହେଉଛି, ତାର ଯେଉଁ ସିଷ୍ଟମ୍ କ'ଣ, ତ ସେଇଟାକୁ ଆମେ ଆଜି ପଢ଼ିବା। ଠିକ୍ ଅଛି ପିଲାମାନେ? ଏଇଟା ବହୁତ ଇଜି ଅଛି, କିଛି ଏଇଟା ଜମା ବି କଷ୍ଟ ନାହିଁ, ଏଇଟା ଆରାମସେ ତୁମେମାନେ ବୁଝିପାରିବ। ମୁଁ ଯଦି ଲାଇନ୍ ବାଇ ଲାଇନ୍ ପଢ଼ିକି ବି ବୁଝାଏ ନା, ତୁମେ ଆରାମସେ ବୁଝିପାରିବ। ଠିକ୍ ଅଛି ପିଲାମାନେ? କିନ୍ତୁ ପିଲାମାନେ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କର। ଓକେ, ଆଉ କ'ଣ କରିବ? ସବସ୍କ୍ରାଇବ୍ କରିକି ପିଲାମାନେ, ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ସେଥିରେ ଦେଖ ଯେଉଁ ବେଲ୍ ଆଇକନ୍ ଅଛି, ଠିକ୍ ଅଛି, ବେଲ୍ ଆଇକନ୍କୁ ଦବେ ପ୍ରେସ୍ କରିବ। ପ୍ରେସ୍ କରିକି ସେଠି ଲେଖା ହେଇଥିବ ଅଲ୍ ଲେଖା ହେଇଥିବ, ପର୍ସନାଲାଇଜ୍ ଲେଖା ହେଇଥିବ, ଅଲ୍ରେ ହିଁ କ୍ଲିକ୍ କରିବ। ଯାହାଦ୍ୱାରା କ'ଣ, ଯେତେବେଳେ ମୁଁ କ୍ଲାସ୍ ନେଇ ଆସିବି, ଅପଲୋଡ଼ କରେ ବା ଲାଇଭ୍ରେ ଆସ, ଫଟାଫଟ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି ପିଲାମାନେ? ତାହେଲେ ଏବେ ଯିବା ପାଠ ପଢ଼ିବା। ଦେଖ, ଦେଇଛି କ'ଣ? ମଣିଷର ପାକତନ୍ତ୍ର। ଆଚ୍ଛା ପିଲାମାନେ, ଆମ ମଣିଷମାନଙ୍କ ଭିତରେ ଯେଉଁ ଆମର ପାକକ୍ରିୟା ହେଉଛି, ତ ଗୋଟିଏ ଭିତରକୁ ନେଇକି ତ ହେଉନି କି ହଁ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଡାଇରେକ୍ଟ ଯାଇକି ଆମର ପାକସ୍ଥଳୀରେ ପହଞ୍ଚି ଯାଉଛି, ସେମିତି ହେଉନି ନା। ସେ କ'ଣ ହେଉଛି, ବିଭିନ୍ନ ସଂସ୍ଥା ବିଭିନ୍ନ ବାଟ ଦେଇ ଦେଇକି ଯାଇକି, ପ୍ରକ୍ରିୟା ଦେଇକି ଯାଇକି କେଉଁଠି ପହଞ୍ଚୁଛି? ପାକସ୍ଥଳୀରେ ପହଞ୍ଚୁଛି। ପୁଣି ପାକସ୍ଥଳୀରୁ ପୁଣି ତା କ'ଣ, ଆମେ ତ ପଢ଼ିବା ପରେ, ତାପରେ ପୁଣି ତାର କ'ଣ କାର୍ଯ୍ୟ କରାହେଉଛି, ଠିକ୍ ଅଛି, କାର୍ଯ୍ୟ ହେଉଛି କ'ଣ ତା ଭିତରେ, ତାହେଲେ ଆମେ ସେଇଟାକୁ ପଢ଼ିବା। ଦେଖ, ଆଚ୍ଛା, ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ସମୂହ ସିଧାସଳଖ ଆମେ ବ୍ୟବହୃତ କରିପାରନ୍ତେ। ଆମେ ଯେଉଁ ଖାଇବା ଖାଇଦେଲେ, ସେଟା କ'ଣ ଡାଇରେକ୍ଟ ଯାଇକି ଆମ ଶରୀର ଭିତରେ ଯାହା ଯେଉଁ ଆମେ ପୂର୍ବରୁ ପଢ଼ି ପଢ଼ିକି ଆସିଥିଲେ, ଖାଦ୍ୟ ଆମ ଶରୀରକୁ ଯେଉଁ ଶକ୍ତି ଯୋଗାଉଛି, ଡାଇରେକ୍ଟ କ'ଣ ଶକ୍ତି ଯୋଗାଇ ଦେଲା ନା? ସେ କ'ଣ, ଦେଖ, ସେ କଥା କହୁଛି, ଡାଇରେକ୍ଟ କୋଷ ଦ୍ୱାରା ବ୍ୟବହୃତ ସେ ହେଇପାରେ ନାହିଁ। ଇଏ କ'ଣ ହୁଏ ପିଲାମାନେ? ଇଏ ପ୍ରଥମେ ଆମର ଯେଉଁ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୁଏ। ଆମେ ଜଟିଳ ଖାଦ୍ୟ ଖାଆନ୍ତି, ଆମେ କେବେ ସରଳ ଖାଦ୍ୟ ଖାଇପାରନ୍ତିନି, ଠିକ୍ ନା? ଆମେ ଜଟିଳ ଖାଦ୍ୟ ଖାଆନ୍ତି, ଜଟିଳ ଖାଦ୍ୟଟି ଆମ ଶରୀରରେ ଯାଇକି କ'ଣ ହୁଏ ନା, ସରଳୀକୃତ ହୁଏ। ବୁଝିହେଲା? ତେଣୁ କ'ଣ କହିଲା? ଏହା ପ୍ରଥମେ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶେଷରେ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶେ। ରକ୍ତରେ କେମିତି ମିଶେ, ସେଟା ମଧ୍ୟ ଆମେ ଟୋଟାଲି ଆଲୋଚନା କରିବା। ଠିକ୍ ଅଛି? ଏବେ ଦେଖ, ତ ଇଏ ବର୍ତ୍ତମାନ ଯେଉଁ ଦେଇଛି ପିଲାମାନେ, ଏଇ ଯେଉଁ ଚିତ୍ରଟି ନା, ଟିକେ ଅଭ୍ୟାସ କରିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ଏଇଠି ହୁଏତ ତୁମମାନଙ୍କୁ ପଚାରି ଦେଇପାରେ, ମଣିଷର ପାକତନ୍ତ୍ର ଚିତ୍ର ଗଠନ କରିବା ପାଇଁ ପଡ଼ିପାରେ। ଦେଖ, ଚିତ୍ରଟିକୁ ଲକ୍ଷ୍ୟ କର। ଇଏ ତ ସବୁ ଜାଣିଛ, ଲେଖା ଯିବ। ତାପରେ ଏଇଟା ହେଲା ପାଟି। ଏଇଠି ଦେଖ ରହିଛି କ'ଣ ନା, ଏଇଟା ହେଲା ଗ୍ରସନୀ। ଫାଷ୍ଟ ଦେଖ ମୁଖ, ଏଇଟା ହେଲା ମୁଖ ଗହ୍ୱର, ଏଠି ଗ୍ରସନୀ, ତାପରେ ତୁମର ଅଧଜିହ୍ୱା, ଲାଳ ଗ୍ରନ୍ଥି କେଉଁ ପଟେ? ଏପଟେ ଦେଖ, ଲାଳ ଗ୍ରନ୍ଥି ଦେଖାଯାଉଛି। ନିଗଳ, ଯେଉଁଟାକି ଗ୍ରାସନଳୀ, ସବୁବେଳେ ମନେ ରଖିବ, ଗ୍ରସନୀ, ତାପରେ କ'ଣ ଅଛି? ଗ୍ରାସନଳୀ। ଏଗୁଡ଼ାକ ଦେଖ କ'ଣ, ପୁରା ଟୋଟାଲି ତାକୁ ଇଏ ମନେ ରଖିଦେବ ପୁରା, ହେଲା। କାର୍ଡ଼ିଆକ୍ ଷ୍ଟୋମାକ୍, ମଧ୍ୟଛଦା, ଯକୃତ, ଗ୍ରହଣୀ, କେଉଁଠି କେଉଁ କେଉଁ, ଏଇଟା କ'ଣ? ଏଇଟା ହେଲା ଗ୍ରହଣୀ, ହେଲା। ତ ଏଗୁଡ଼ାକ ସବୁ ବାର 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 ପ୍ରାକ୍ଟିସ୍ କଲେ ହେଇଯିବ, କୌଣସି କଷ୍ଟ ନାହିଁ ପିଲାମାନେ। ଓକେ, ଦେଖ, ବର୍ତ୍ତମାନ ଆମେ ଦେଖିବା ଯେଉଁ ପ୍ରଥମେ ଯେଉଁ ଅଛି ପାକନଳୀଟା ଅଛି ନା ପିଲାମାନେ, ଦେଖ, ଏଇ ଯେଉଁ ପାଟି ଅଛି, ମୁଖ ଗହ୍ୱର ଏସବୁ ରହିଛି। ତ ଏଇ ଯେଉଁ ପାକନଳୀ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା, ୟାର କ'ଣ କେମିତି ଷ୍ଟ୍ରକ୍ଚର ଦେଖ, ଯେଉଁଟାକି କହନ୍ତି ଆମେ ଇଂଲିଶରେ କ'ଣ କହନ୍ତି? Elementary canal. ଆଚ୍ଛା ପିଲାମାନେ, ଏଇ ଯେଉଁ ପାକନଳୀଟି କ'ଣ ହେଇଥାଏ? ପ୍ରଥମେ କେଉଁଠୁ ଆରମ୍ଭ ହେଇଛି ପାକନଳୀ? ଆମେ ଠିକ୍ ଅଛି ପିଲାମାନେ, ଏଠି ଚିତ୍ରକୁ ଆଗେ ଆମେ ଲକ୍ଷ୍ୟ କର। ଦେଖ କ'ଣ କହିଲା, ପାକନଳୀଟି ଆରମ୍ଭ ହେଲା ଏଇଠୁ ଆରମ୍ଭ ହେଇଛି କି ନାହିଁ? ଆମେ ଯେଉଁ ଖାଦ୍ୟ ଖାଇଲେ, ଏଇଠି ମୁହଁରେ ତ ଖାଉଛୁ ନା, ପାଟିରେ ଖାଉଛୁ ନା, ତ ଏଇଠୁ ଆରମ୍ଭ ହେଇକି ଆସିକି ଯାଇକି ଏଭଳିଆ ହେଇକି ଦେଖ, ଯାଇ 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 ଏମିତି ଏମିତି ହେଇ କେଉଁଠି ଯାଇକି ଲାଷ୍ଟ ଯାଇକି ମଳଦ୍ୱାରରେ ଶେଷ ହୋଇଛି। କେଉଁଠି ଶେଷ ହେଇଛି? ଏଇଠି ହେଲା ପିଲାମାନେ, ଦେଖ, ଏଇଟା ହେଲା ମଳଦ୍ୱାର। ତ ଇଏ ଜାଗାରେ ଏଇଭଳିଆ ଆସି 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 ତାପରେ କ'ଣ ଏମିତି ହେଇଛି, ଏପଟେ ଶେଷ ହେଇଛି। ତ ଏଇଭଳି ଭାବରେ କେଉଁଠି ଶେଷ ହେଇଛି? ଆସିକି ମଳଦ୍ୱାରରେ ଶେଷ ହୋଇଛି। ଓକେ, ତେଣୁ ସେଇ ଯେଉଁ ବିଭିନ୍ନ ଅଂଶରେ ଏହାର ଗଠନ କାର୍ଯ୍ୟ ଦୃଷ୍ଟିକୁ ଆମେ ଲକ୍ଷ୍ୟ କରିକି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। କ'ଣ କ'ଣ ଦେଖ, ଫାଷ୍ଟ କହିଲା ପାଟି, ଆମର ପ୍ରଥମେ ପାଟି ରହିଲା। ପାଟି ପରେ କ'ଣ ରହିଲା? ମୁଖ ଗହ୍ୱର। ଦେଖିପାରୁଥିବ ପିଲାମାନେ, ମୁଖ ଗହ୍ୱର ଚିତ୍ରଟି ଦେଖ, ଏପଟେ ଦେଖ। ତାପରେ ଅଛି କ'ଣ? ଗ୍ରସନୀ, ଗ୍ରସନୀ ପରେ ଗ୍ରାସନଳୀ। ମନେ ରଖିବ, ଏଇଟା ଆରାମସେ ମନେ ରହିଯିବ। ଦେଖ, ପାଟି ଆସିଲା, ଯେଉଁ ମୁଖ ଗହ୍ୱର ଆସିଲା ପାଟି, ଆମେ ତ ପାଟିରେ ସାଧାରଣତଃ ସମସ୍ତେ ଜାଣିଛନ୍ତି, ପ୍ରଥମେ ପାଟିରେ ହିଁ ନେଉଛନ୍ତି ଖାଇବା। ତାପରେ ଆସିଲା କ'ଣ? ମୁଖ ଗହ୍ୱର, ତାପରେ ଗ୍ରସନୀ, ତାପରେ ଗ୍ରାସନଳୀ। ଗ୍ରାସନଳୀ ଦେଇକି କେଉଁଠି ପହଞ୍ଚିଲା? ପାକସ୍ଥଳୀ। ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାରରେ ଯାଇକି ଶେଷରେ ମଳଦ୍ୱାରରେ ଶେଷ ହେଲା। ତେଣୁ ପାକନଳୀଟା ଦେଖିବାକୁ ପିଲାମାନେ ଦେଖିଲ, ଏଇଟା ଗୋଟେ ଲମ୍ବା ଟ୍ୟୁବ୍ ପରି ଦେଖାଯାଉନି? ଚିତ୍ରଟି ଦେଖିଲ ସମସ୍ତେ?
ଗୋଟେ ଲମ୍ବା ଟ୍ୟୁବ୍ ପରି ଦେଖାଯାଉଛି ନା, ଲମ୍ବା ପୁରା ଅଛି ନା? ତେଣୁ ଏଇଟା ଦେଖିବାକୁ କେମିତି? ଲମ୍ବା ଲମ୍ବ ଟ୍ୟୁବ୍ ପରି ହେଲା। ଏହାର ଯେଉଁ କାନ୍ଥ ପିଲାମାନେ କ'ଣ ନା ବର୍ତ୍ତୁଳ ଓ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ। ଠିକ୍ ଅଛି, ଦେଖ, ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଲମ୍ବ ଭାବରେ କ'ଣ ବିସ୍ତୃତ। ଏଇଟା ମନେ ରଖିବ ପିଲାମାନେ। କ'ଣ ଆଉ ଥରେ କହିଦେଉଛି, ପାକନଳୀ ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରି, ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ। ଓକେ, ଆଚ୍ଛା, ଏଇ ଯେଉଁ ଦୁଇ ପ୍ରକାର ପେଶୀ, ଗୋଟେ ହେଲା ଚକ୍ରାକୃତି ପେଶୀ ଆଉ ଗୋଟେ ହେଲା ଅନୁଦୈର୍ଘ୍ୟ ପେଶୀ, ବୁଝିହେଲା? ତେଣୁ ଏଇ ଯେଉଁ ଦୁଇ ପ୍ରକାର ପେଶୀର ସଂକୋଚନ ଆଉ ଯେତେବେଳେ ଶିଥିଳନ ହେବ, ଯେ ଆମେ ଖାଦ୍ୟଟା ଖାଇଦେଲେ ନା, ଯେଉଁ ଖାଦ୍ୟଟା ଆମେ ଖାଇଲେ, ଏଇ ଯେଉଁ ଦୁଇ ପ୍ରକାର ଯେଉଁ କ'ଣ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ କହିଲେ ଆଉ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ କହିଲେ, ଏଇ ଯେଉଁ ଚକ୍ରାକୃତି ପେଶୀ, ଅନୁଦୈର୍ଘ୍ୟ ପେଶୀ, ଏଇ ଦୁଇଟା ଯେତେବେଳେ ସଂକୋଚନ ଆଉ ଶିଥିଳନ ହେବ, ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ମନେ ରହିଲା? ତାପରେ ଗ୍ରସନୀ ମଳଦ୍ୱାର କ'ଣ ତା ଭିତରେ ବି କାମ ହେଇ ହେଇକା ଯେଉଁ ଯାହା ଖାଦ୍ୟ ସରଳୀକୃତ ହେବ, ଖାଦ୍ୟର ଅବଶୋଷଣ ଶୋଷିତ ହେବ। ତେଣୁ ଏଇଗୁଡ଼ାକ ହେଇ ହେଇକା ଧୀରେ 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 ତାର କାର୍ଯ୍ୟ ହେଇ ହେଇକା ଯାଇକି ଲାଷ୍ଟ ଯାଇକି କେଉଁଠି ପହଞ୍ଚେ? ଯାଇକି କ'ଣ ମଳଦ୍ୱାର ଶେଷରେ ପାଖରେ ପହଞ୍ଚିଥାଏ। ତେଣୁ ପାକନଳୀର ପିଲାମାନେ ଏହି ଚଳନକୁ କ'ଣ କୁହାଯାଏ? ମନେ ରଖିବାଟା ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କହନ୍ତି। ମନେ ରହିଲା? ଏବେ ଯିବା ପାଟି ବା ମୁଖ ଗହ୍ୱର। ଠିକ୍ ଅଛି, ପାଟି ଦେଖ କ'ଣ କହିଲା। ପ୍ରଥମେ ଆମେ ଏଇଟା ପଢ଼ିଲେ କ'ଣ? ଓକେ, ପାଟି ପ୍ରଥମ ଆମେ ଦେଖିବା, ପାଟି ଆସିବା। ପାଟି ଆମେ କ'ଣ, ପାଟିରେ ଆମେ ଜାଣିଛେ ପାଟିରେ କ'ଣ ଅଛି? ଗୋଟେ ଉପର ଓଠ ଅଛି, ଗୋଟେ ତଳ ଓଠ ଅଛି, ରାଇଟ୍? ପାଟି ଭିତରେ ରହିଛି ମୁଖ ଗହ୍ୱର। ଏ ଦେଖ, ପାଟି ଭିତରେ କ'ଣ ରହିଛି? ମୁଖ ଗହ୍ୱର ଅଛି। ଠିକ୍ ଅଛି। ମୁଖ ଗହ୍ୱର ଦୁହି କଡ଼ରେ ଆମର କ'ଣ ରହିଛି? ଗାଲ ଦୁଇଟା ରହିଛି। ତଳେ ତ ଜିଭ ଅଛି। ଉପରେ ଆମର କ'ଣ ସମସ୍ତ ପାଟିରେ ଆମେ ଯେ ଷ୍ଟ୍ରକ୍ଚର, ଉପରେ କ'ଣ ଏଇଟା ତାଳୁ ରହିଲା, ଏଠି କ'ଣ ରହିଲା? ଦାନ୍ତ ରହିଲା। ଓକେ, ତାପରେ ଆମର ଏଇଭଳି ଭାବରେ ଆମର ଦୁଇ ମାଢ଼ିରେ ଦାନ୍ତ ରହିଛି, ତାଳୁ ଅଛି, ଏସବୁ ଜିନିଷ ଆମେ ଦେଖିଲେ। ତାପରେ ଆସିଲା କ'ଣ? ଦାନ୍ତ। ଓକେ, ଠିକ୍ ଅଛି ପିଲାମାନେ। ତ ତାପରେ ଆମେ ଦେଖିବା କ'ଣ? ଦାନ୍ତ ଦେଖିବା କ'ଣ କେମିତି ହେଉଛି। ଦେଖ, ଗୋଟେ ମିନିଟ୍ ଟିକେ ପିଲାମାନେ। ହଁ, ଠିକ୍ ଅଛି। ଦେଖ ତ, ଦାନ୍ତ କ'ଣ? ଆମ ଦାନ୍ତ ସମସ୍ତେ ଆମେ ଜାଣିଛନ୍ତି, ମଣିଷର ଯେତେବେଳେ ଆମର ଯେଉଁ ଦାନ୍ତ ଅଛି ସମସ୍ତେ ଜାଣିଛ ନା ପିଲାମାନେ? ଗୋଟେ ଦାନ୍ତ ଯେତେବେଳେ ଆମେ ଜନ୍ମ ହୁଅନ୍ତି, ଜନ୍ମ ହେଲା ପରେ ପରେ ଯେତେବେଳେ ପିଲାକୁ ଯେତେବେଳେ 1.5 ବର୍ଷ 2 ବର୍ଷ ହୁଏ, ଦାନ୍ତ ଧୀରେ ଧୀରେ ଉଠିବା ଆରମ୍ଭ ହୁଏ। 1.5 ବର୍ଷ ପରେ ପ୍ରାୟ ବର୍ଷେ ହେଲା ବେଳକୁ ଗୋଟେ ଗୋଟେ ଦାନ୍ତ ଉଠିବା ଆରମ୍ଭ ହୋଇଥାଏ। 9 ମାସ 10 ମାସ ଏମିତି ତା ଟାଇମ୍ ଲିମିଟ୍ ଅଛି। ତାପରେ ସେ ଦାନ୍ତ ହେଇସାରିଲା ପରେ ପୁଣି ଯେତେବେଳେ ପିଲାକୁ ଯେତେବେଳେ 6 7 ବର୍ଷ 8 ବର୍ଷ ହୁଏ, ଧୀରେ ଧୀରେ ଦାନ୍ତ ପଡ଼ିବା ଆରମ୍ଭ କରେ। ଗୋଟେ ଗୋଟେ ଦାନ୍ତ ପଡ଼ିବା ଆରମ୍ଭ କରେ। ସେ ଯେଉଁ ଦାନ୍ତ ପଡ଼ିକି ଯେତେବେଳେ ପ୍ରଥମେ ଯେତେବେଳେ ଆମର 9 ମାସ 10 ମାସରୁ ବା ବର୍ଷ ଭିତରେ ଯେତେବେଳେ ପିଲାଙ୍କ ଦାନ୍ତ ଉଠେ, ସେଇ ଯେଉଁ ଦାନ୍ତ ଯେଉଁ 7 ବର୍ଷ ପର୍ଯ୍ୟନ୍ତ ଯେଉଁ ଦାନ୍ତ ବା 6 ବର୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦାନ୍ତ ପଡ଼ିନଥାଏ, ସେ ଦାନ୍ତକୁ ଆମେ କ'ଣ କହନ୍ତି? କ୍ଷୀର ଦାନ୍ତ କହନ୍ତି। ପୁଣି ଯେତେବେଳେ ସେଠୁ ଯେତେବେଳେ ଦାନ୍ତ ପଡ଼ିଯାଏ, ପଡ଼ି ସାରିଲା ପରେ ଯେତେବେଳେ ଯେଉଁ ନୂଆ ଦାନ୍ତ ଉଠେ, ଉଠେ ନା, ସମସ୍ତେ ଜାଣିଛନ୍ତି ଆମେମାନେ, ଠିକ୍ ଅଛି। ତେଣୁ ଏଇ ଯେଉଁ ଆମେ କ'ଣ କହନ୍ତି, ଗୋଟେ ହେଉଛି ଆମର କ୍ଷୀର ଦାନ୍ତ, ଆଉ ଯେତେବେଳେ ଦାନ୍ତ ଝଡ଼େ, ଝଡ଼ି ସାରିବା ପରେ ଯେଉଁ ଦାନ୍ତ ଉଠେ ତାକୁ ଆମେ କ'ଣ କହନ୍ତି? ସ୍ଥାୟୀ ଦାନ୍ତ ବୋଲି କହନ୍ତି। ତେଣୁ ଗୋଟେ ବୟସ୍କ ଲୋକର ଯଦି ଆମେ ଦେଖିବା, ଯେଉଁ ଦୁଇଟା ମାଢ଼ି ଆମର ଉପର ମାଢ଼ି ଆଉ ତଳ ମାଢ଼ି ଅଛି, ତେଣୁ ତଳ ଉପର ମାଢ଼ିରେ 32ଟି ଲେଖାଏଁ ଦାନ୍ତ, 32ଟି କ'ଣ ଅଛି? ଦାନ୍ତ ଅଛି। ତେଣୁ ଉପରେ ଦେଖିବା 16ଟି, ତଳେ ବି 16ଟି। କିନ୍ତୁ ପିଲାମାନେ, ୟା ଯେଉଁ କ୍ୟାଟେଗୋରାଇଜେସନ୍ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ମୁଁ ୟାକୁ ପଢ଼େଇ ସାରିଲା ପରେ ତୁମମାନଙ୍କୁ ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ଟୋଟାଲି ଏଇ ଯେଉଁ ଅଧ୍ୟାୟଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେବି, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ଦେଇଦେବି, ଆଉ ନିଶ୍ଚୟ ମଷ୍ଟ ସେଥିରୁ ଆସିବ କ୍ୱେଶ୍ଚନ୍ ହେଲା। ତେଣୁ କ'ଣ ଦେଖିବା, ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଅଛି। କର୍ତ୍ତନ ଦାନ୍ତ ମନେ ରଖିବ, କର୍ତ୍ତନ ଦାନ୍ତ, ଆଉ 2ଟି ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ। ଦେଖିଥିବ ପିଲାମାନେ, ଶ୍ୱାନ ଦାନ୍ତ ଅଛି ଆମର, ଟିକେ ଗୁଜିଆ ଭଳିଆ ଦିପଟେ ଅଛି ନା, ତେଣୁ 2ଟି ଶ୍ୱାନ ଦାନ୍ତ ଅଛି, ଆଉ 4ଟି ଚର୍ବଣ ଦାନ୍ତ ରହିଛି, ଆଉ 6ଟି ପେଷଣ ଦାନ୍ତ ଅଛି। ମନେ ରହିଲା କ'ଣ କ'ଣ କ୍ୟାଟାଗୋରୀ କରିଦିଅ। 4 କର୍ତ୍ତନ, 2 ଛେଦକ ହେଲା, 4 ହେଲା ଚର୍ବଣ। ଦେଖ, 4 ଚର୍ବଣ ମନେ ରହିଯିବ ଏଇଟା ଆରାମସେ, 4 ଚ ଚ ମନେ ରହିଗଲା। ଆଚ୍ଛା, 6 ପେଷଣ, 6ଟି ହେଲା କି ଦାନ୍ତ? ପେଷଣ ଦାନ୍ତ, ଏଠି ମନେ ରହିଲା। ଆଚ୍ଛା, ତାପରେ ହେଲା ଜିଭ। ଜିଭ କ'ଣ? ଆମେ ପିଲାମାନେ ଜିଭ ଆମେ କ'ଣ ପାଇଁ ବ୍ୟବହାର କରୁଛୁ? ଆମେ କଥା କହିପାରୁଛନ୍ତି, ତା ସହିତ ଆମେ ଖାଇବାର ସ୍ୱାଦ ବାରିପାରୁଛନ୍ତି, ଠିକ୍ ନା? ତେଣୁ ମନେ ରଖିବ, ଏଇ ଜିଭରେ ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଜିଭରେ 3 ପ୍ରକାର ସ୍ୱାଦମୂଳକ ରହିଛି, ଟେଷ୍ଟ ରହିଛି। କ'ଣ କ'ଣ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚିବା ସହିତ କଥା କହିବାରେ ମଧ୍ୟ ସହାୟତା କରିଥାଏ ଜିଭ। ହେଲା, ଇଏ ସରିଲା। ତାପରେ ଆସିଲା ଗ୍ରସନୀ ଗ୍ରାସନଳୀ। ଓକେ, ଦେଖ, ଯେଉଁ ଆମ ନାସା ପଥ, ଯେଉଁ ନାକର ପଥ ଆଉ ମୁଖ ଗହ୍ୱର ମିଶିକି ପିଲାମାନେ ଗ୍ରସନୀ ତିଆରି ହେଇଛି। ଯଦି ଆମେ ଗ୍ରସନୀ କଥା ଦେଖିବା, ତାହେଲେ କ'ଣ ନା ଆମର ନାସାପଥ ଆଉ ମୁଖ ଗହ୍ୱର ମିଶିକି କ'ଣ ତିଆରି ହେଇଛି? ଗ୍ରସନୀ। ଇଏ କ'ଣ କରେ? ନାସାପଥ ଆମେ କ'ଣ ଜାଣିଛନ୍ତି? ଆମ ଯେଉଁ ନାସାପଥ ରହିଛି, ଇଏ କ'ଣ ଶ୍ୱାସବାୟୁ ପାଇଁ ଆମେ ବ୍ୟବହାର କରୁଛନ୍ତି। ମୁଖ ଗହ୍ୱର, ତେଣୁ ଏଇ ଯେଉଁ ଉଭୟ ଯେଉଁ ମିଶିକି ଯେଉଁ ଗ୍ରସନୀ ତିଆରି ହେଇଗଲା, ଠିକ୍ ଅଛି। ନାକରେ ଆମେ କ'ଣ କରୁଛନ୍ତି? ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ବୁଝିହେଲା? ଆଚ୍ଛା, ନିଶ୍ୱାସ ପ୍ରଶ୍ୱାସ ପାଇଁ ସାହାଯ୍ୟ କରୁଛି। ତ ମୁଖ ଗହ୍ୱର ଦୁଇଟା ଯେତେବେଳେ ନଳୀ ଯେତେବେଳେ ମିଶି ଯାଉଛନ୍ତି, ଏମାନେ କ'ଣ କରୁଛନ୍ତି? ମିଶି ଗ୍ରସନୀ ତିଆରି କରୁଛନ୍ତି। ୟା ଉଭୟ ଖାଦ୍ୟ ଆଉ ଯେଉଁ ଶ୍ୱାସବାୟୁ ହେଲା ଯିବା ପାଇଁ ଏଇ ଯେଉଁ ପଥଟି ହେଉଛି ଗୋଟେ ସାଧାରଣ ପଥଟିଏ। କିନ୍ତୁ ମନେ ରଖିବା ପିଲାମାନେ, ଏଇଟା ବଢ଼ିଆ କଥାଟେ। ୟା ଯେଉଁ ପଥଟା, ଏଇ ଯେଉଁ ପଥଟା ମନେକର ରହିଲା, ଏଇ ଯେଉଁ ପଥରେ କ'ଣ ଅଛି ନା ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ପିଲାମାନେ, ଏ ଯେଉଁ ପଥ ଯେଉଁ ହେଲା, ମାନେ ଏଇ ଶେଷ ମୁଣ୍ଡରେ କ'ଣ ହେଇଛି? ଏଇଠି ଦୁଇଟି ଦ୍ୱାର ଅଛି। ଏଠି ଗୋଟେ ଦ୍ୱାର, ଏଇଠି ଗୋଟେ ଦ୍ୱାର ହେଲା। ସେ ଦୁଇଟି ଦ୍ୱାର ଯେଉଁ ରହିଛି, ବୁଝିହେଲା? ତେଣୁ ଗୋଟେ ଦ୍ୱାର ଯେଉଁ ଖୋଲିଛି କାହା ଭିତରକୁ ନା ଶ୍ୱାସନଳୀ ଭିତରକୁ। ଏଇ ଗୋଟେ ଦ୍ୱାର ଶ୍ୱାସନଳୀ ଭିତରକୁ। ତୁମେ ପିଲାମାନେ, ଏଇଟା ଖାଲି ଜଷ୍ଟ ଟିକେ ବୁଝିବା ପାଇଁ ଏଇଟା କରିଛି, ହେଲା। ଶ୍ୱାସନଳୀ ଭିତରକୁ, ସପୋଜ ଏଇଟା ଶ୍ୱାସନଳୀ ରହିଲା, ଆଉ ଗୋଟେ ଦ୍ୱାର କ'ଣ ରହିଲା? ଖାଦ୍ୟନଳୀ। ତେଣୁ ଏଇଟା ହେଲା କ'ଣ? ଖାଦ୍ୟ ନଳୀ ଭିତରକୁ ଇଏ ତାର ଚାଲିଲା, ହେଲା। କିନ୍ତୁ ମନେ ରଖିବା, ଯେଉଁ ଖାଦ୍ୟନଳୀ, ସପୋଜ ଏଇଟା ହେଲା ଆମେ କହିଲେ ଖାଦ୍ୟନଳୀ କହିଲେ, ଓକେ। ତେଣୁ ଏଇ ଯେଉଁ ଖାଦ୍ୟନଳୀର ଦ୍ୱାରକୁ କ'ଣ କହନ୍ତି? ଗଲେଟ୍। ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହନ୍ତି? ଗ୍ଲଟିସ୍ ବୋଲି କହନ୍ତି। ବୁଝିହେଲା କି ନାହିଁ? ଦେଖ, ଟିକେ ଚିତ୍ର ଆମେ ଦେଖିଦେବା। କ'ଣ କହିଲା? ତେଣୁ ଏ ଦୁଇଟା ମିଶିକି ବା ଉଭୟ ଯେଉଁ ଖାଦ୍ୟ ଆଉ ଶ୍ୱାସବାୟୁ ଯିବା ପାଇଁ ସାଧାରଣ ପଥ ରହିଛି, ଯାହା ଆମେ କହିଲେ ନାସାପଥ ଆଉ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହେଇଛି। ଏଇଟା ଦେଖ ପିଲାମାନେ, ଜାଣିପାରିବ। ଏଇଠି କ'ଣ ରହିଛି? ଗ୍ରସନୀ ରହିଲା, ହେଲା। ଗ୍ରସନୀର ଯେଉଁ ଚାଲିଲା ତ ଯାଇକି କ'ଣ ହେଲା? ଏ ଦୁଇ ଭାଗରେ ଡିଭାଇଡ଼ ହେଇଗଲା। ଗୋଟେ ରହିଲା ତାର ଖାଦ୍ୟନଳୀ ଭିତରକୁ, ଆଉ ଗୋଟେ ରହିଛି କେଉଁଠି ନା ଶ୍ୱାସନଳୀ ଭିତରକୁ। ତାର ପୁଣି କ'ଣ କହିଲା ଦେଖ, କ'ଣ କହିଲା? ତାପରେ କହୁଛି କ'ଣ ନା ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍। ଯେଉଁ ଖାଦ୍ୟନଳୀ ଭିତରକୁ ଯେଉଁ ଦ୍ୱାରଟି ଯାଇଛି, ତାକୁ ଆମେ କ'ଣ କହନ୍ତି? ଗଲେଟ୍ କହନ୍ତି। ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହନ୍ତି? ଗ୍ଲଟିସ୍ ବୋଲି କହନ୍ତି। ତ କିନ୍ତୁ ଶ୍ୱାସନଳୀର ଦ୍ୱାରରେ ରହିଛି ଗୋଟେ ପ୍ଲେଟ୍ ରହିଛି, ହେଲା। ତେଣୁ ଏଇ ପ୍ଲେଟ୍କୁ ପିଲାମାନେ କ'ଣ କହନ୍ତି? ଅଧିଜିହ୍ୱା ବା ଏପି। ଗୋଟେ ପ୍ଲେଟ୍ ଯେଉଁ ଗୋଟେ ଏକ ତରୁଣାସ୍ଥିର ପ୍ଲେଟ୍ ରହିଛି କେଉଁଠି? ଶ୍ୱାସନଳୀର ଦ୍ୱାରରେ, ହେଲା। ତାକୁ କ'ଣ କହନ୍ତି? ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ। ତେଣୁ ଖାଦ୍ୟ ଗିଳିବା ସମୟରେ ଦେଖ ପିଲାମାନେ, ଯଦି ଆମେ ଏଇ ଯେଉଁ ବା ଏପିଗ୍ଲଟିସ୍ ଯେଉଁଟା ନଥାନ୍ତା, ଯଦି ଆମେ ଯେଉଁ ଖାଦ୍ୟ ଖାଇଲେ ଯଦି ଏଇ ଯେଉଁଟା ନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତା? ତରୁଣାସ୍ଥି ଯେଉଁ ପ୍ଲେଟ୍ ରହିଛି, ହେଲା, ତେଣୁ ସେ ପ୍ଲେଟ୍କୁ ଅଧିଜିହ୍ୱା କହୁଛନ୍ତି ବା ଏପିଗ୍ଲଟିସ୍ କହୁଛନ୍ତି। ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ସେତେବେଳେ ସେ କ'ଣ କରେ ନା ଯେଉଁ ଅଧିଜିହ୍ୱାର ଦ୍ୱାର, ଅଧିଜିହ୍ୱା କ'ଣ କରେ? ଯେଉଁ ସପୋଜ ଏଇଟା ହେଲା ଶ୍ୱାସନଳୀ, ହେଲା। ତ ଏଇ ଯେଉଁ ଦ୍ୱାରଟି କ'ଣ ହେଇଯାଏ? ବନ୍ଦ ହେଇଯାଏ। ବୁଝିପାରିଲ? କାହିଁକି ବନ୍ଦ ହେଇଯାଏ? କାରଣ ଆମେ ଯେଉଁ ଖାଦ୍ୟ ଖାଇବା, ଏଇଭଳିଆ ରହିଛି ନା ଦୁଇଟା, ଦେଖ, ଏଠି ଏମିତି ରହିଲା, ଇଏ ବି ଏମିତି ରହିଲା। ତେଣୁ ଏଇଠି ଖୋଲା ଅଛି, ଏଠି ବି ଖୋଲା ଅଛି। ଯଦି ଏଇ ଦ୍ୱାରଟି ଏଇଠି ଯଦି ବନ୍ଦ ନ ହେବ, ତାହେଲେ ଏପଟେ ଖାଦ୍ୟଟି ଆସି ଏ ଭିତରେ ପଶିଯିବ, ଶ୍ୱାସନଳୀ ଭିତରେ ପଶିଯିବ। ସେଥିପାଇଁ କ'ଣ ହୁଏ? ଅଧିଜିହ୍ୱାର ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ହେଲା। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାରଟି ବନ୍ଦ ରୁହେ। ଫଳରେ କ'ଣ ହୁଏ? ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ଯିବ। ମନେ ରହିଲା କି ନାହିଁ? ତେଣୁ ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଓକେ, ତ ପିଲାମାନେ, ମୁଁ ଏଇଟା ଆଜି ଟିକେ ଏତିକି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ପାକସ୍ଥଳୀ ପାଖରୁ ପଢ଼ିବା। ଓକେ, ତ ଆଜି ପାଇଁ ଟିକେ ବିଦାୟ ନେଇ, ମୋର ଟିକେ କାମ ଅଛି ପିଲାମାନେ। ନେକ୍ସଟ କ୍ଲାସ୍ ପୁଣି ପୁରା ଶେଷ ପର୍ଯ୍ୟନ୍ତ ଆମେ ପଢ଼ିବା। ଓକେ, ତ ପିଲାମାନେ, ଯଦି ତୁମମାନଙ୍କୁ ଟିକେ ଭଲ ଲାଗୁଛି କ୍ଲାସ୍, ପ୍ଲିଜ୍ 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 ଟିକେ ଲାଇକ୍ କର, ସେୟାର ମଧ୍ୟ କର। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା। ଖାଲି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଓକେ, ତା ସହିତ ପିଲାମାନେ ଟିକେ ସବସ୍କ୍ରାଇବ୍ ମଧ୍ୟ କର। Okay, thank you, bye bye.